ସମାଧାନ ହେବ ବ୍ରିଟିଶ ଅମଳର ସୀମା ବିବାଦ। ଦୁଇ ରାଜ୍ୟର ସୀମାକୁ ନେଇ ଦୀର୍ଘ ବର୍ଷ ଧରି ଚାଲିଥିବା ବିବାଦ ସମାଧାନ ପାଇଁ ରାଜି ହୋଇଛନ୍ତି ଆସାମ ଏବଂ ମିଜୋରାମ ମୁଖ୍ୟମନ୍ତ୍ରୀ। ଗୁଆହାଟୀ ଗସ୍ତରେ ଥିବା ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲଦୁହୋମାଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜ ବାସଭବନକୁ ନିମନ୍ତ୍ରଣ କରି ସୀମା ବିବାଦ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ। ଦୁଇ ନେତା ସୀମାରେ ଶାନ୍ତି ବଜାୟ ରଖିବା ସହିତ ଆଲୋଚନା ମାଧ୍ୟମରେ ବିବାଦ ସମାଧାନ ପାଇଁ ସହମତ ହୋଇଛନ୍ତି। ଆସାମ ବଜେଟ୍ ଅଧିବେଶନ ଶେଷ ହେବା ପରେ ଏନେଇ ଆଲୋଚନା ଆରମ୍ଭ ହେବ। ବେଙ୍ଗଲ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ରେଗୁଲେସନ 1873 ଅନ୍ତର୍ଗତ 1875 ମସିହାରେ ଜାରି ବିଜ୍ଞପ୍ତି ଅନୁଯାୟୀ ମିଜୋରାମ ଆସାମ ସୀମାନ୍ତ ଜିଲ୍ଲାର 509 ବର୍ଗ କିଲୋମିଟର ଦାବି କରୁଥିବା ବେଳେ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା 1933 ମସିହାରେ ଜାରି ମ୍ୟାପ୍ ଅନୁଯାୟୀ ସୀମା ଉପରେ ଅଧିକାର ସାବ୍ୟସ୍ତ କରିଛି। ବ୍ରିଟିଶ ଶାସନ ବେଳେ ଆସାମର ଲୁସାଇ ହିଲ୍ସ ଜିଲ୍ଲା ଭାବେ ପରିଚିତ ମିଜୋରାମ ରାଜ୍ୟ ଆଇନ 1986 ଅନୁଯାୟୀ 1987 ମସିହାରେ ରାଜ୍ୟ ମାନ୍ୟତା ପାଇଥିବା ବେଳେ ଆସାମ 1950 ମସିହାରେ ଭାରତ ଗଣରାଜ୍ୟରେ ସାମିଲ ହୋଇଥିଲା।